ଜୟ ଶ୍ରୀକୃଷ୍ଣ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଏକ ସୁନ୍ଦର କାର୍ଯ୍ୟକ୍ରମକୁ। ଏ କାର୍ଯ୍ୟକ୍ରମ ଆପଣମାନେ ବହୁବାର ଦେଖିଲେଣି ଏବଂ ଏ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି ନିଶ୍ଚିତ ଭାବରେ, କାରଣ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭଲ ଲାଗିବ। କାରଣ ଏ କାର୍ଯ୍ୟକ୍ରମ ଜଣା ଅଜଣାର କଥା ଆପଣମାନେ ଭଲ ଭାବେ ଜାଣିଥିବେ। ମୋର ମାଆମାନେ ନିଶ୍ଚିତ ଜାଣିବା ଦରକାର, ମୋର ଭାଇ ବନ୍ଧୁମାନେ ଜାଣିବା ଦରକାର। କାରଣ ଏଇ ଛୋଟିଆ ଛୋଟିଆ ଟିପ୍ସ ପାଇଁ ଆମେ ବହୁତ ଗୁଡ଼ିଏ ବଡ଼ ଭୁଲ କରିଦେଇଥାନ୍ତି। ଯେଉଁ ଭୁଲ ଆମେ କରିଦେଇଥାନ୍ତି, ଆମ ଜୀବନର ଏକ ଅନ୍ତିମ ମୋଡ଼ ପର୍ଯ୍ୟନ୍ତ ଉଠିପାରନ୍ତି ନାହିଁ। କାରଣ ଦାରିଦ୍ର୍ୟଟାକୁ ଟାଣି ଆଣିଥାଏ, ରୋଗ ବୈରାଗ୍ୟ ମଧ୍ୟ ସୃଷ୍ଟି କରିଥାଏ। ଆମେ ଅଜ୍ଞାତରେ ଅନେକ କିଛି ଭୁଲ କରିଦେଉଛନ୍ତି। ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିନୀତ ଅନୁରୋଧ, ଏଇ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ ଆପଣମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଦେଖିବା ଆବଶ୍ୟକ। ଏଇ ଭିଡ଼ିଓ ବିଷୟରେ ଆପଣମାନେ ନିତ୍ୟାନ୍ତ ଭାବରେ ଜାଣିବା ଆବଶ୍ୟକ। କାରଣ ଆଜିକାଲି ଯେ ଆମେ ନ ଜାଣି ନ ବୁଝି ଅନେକ କିଛି ଭୁଲ କରିଦେଉଛନ୍ତି, ସବୁଦିନେ ଭୁଲ କରୁଛନ୍ତି। କିନ୍ତୁ କିଛିଟା ତ ଜାଣିବା କଥା, ସେ କଥା ଜାଣନ୍ତୁ ନା, ଥରେ ଜାଣନ୍ତୁ। ଜାଣିଲେ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ। ହଁ, ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଆଜି ତ ଜଣା ଅଜଣା କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ନୀତିଦିନ ଜାଣିବା କଥା ବିଷୟରେ ଆଲୋଚନା କରିବି, ଏକ ନୂଆ ନୂଆ କଥାକୁ। କିନ୍ତୁ ଏଇଠି ମୋର ଆଗାମୀ ଭିଡ଼ିଓ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ମୋର ଭାଇ ବନ୍ଧୁ, ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ମା ଭଉଣୀମାନେ, ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନେ ଗ୍ରହରିଷ୍ଟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମାନେ ଆମର 7 ସପ୍ତାହକ 7ଟି ବାର, ଏଇ 7ଟି ବାରରେ ମୁଁ ପ୍ରତି ବାରରେ ଗୋଟିଏ ଗୋଟିଏ କରି 7 ଦିନରେ 7ଟି ଯନ୍ତ୍ର ମୁଁ ଭିଡ଼ିଓ ମାଧ୍ୟମରେ ପଠାଇବି। ସେ ଭିଡ଼ିଓକୁ ଆପଣ ନିଶ୍ଚିତ ଦେଖିବେ। ସହଜ ସୂକ୍ଷ୍ମ, ଆପଣଙ୍କୁ ପରିଶ୍ରମ କିଛି କରିବାକୁ ପଡ଼ିବନି। କେବଳ ସକାଳୁ ଥରେ, କେବଳ ସେ ଯନ୍ତ୍ରଟିକୁ ସକାଳୁ ଥରେ ଆପଣ ଖାଲି ଦେଖିବେ। ଆଉ ଥରେ ସେ ଯନ୍ତ୍ର ଆପଣଙ୍କ କେଉଁ ଗ୍ରହ ଖରାପ, କେଉଁ ବାରରେ ଦେଖିବା କଥା ଆପଣଙ୍କୁ ଭଲ ଲାଗିବ, ସେଇ ବାରରେ ସେଇ ଗୋଟିଏ ଜିନିଷକୁ ଆପଣ ଦେଖିବେ। ଦେଖିଲେ ଆପଣଙ୍କର ସପ୍ତାହକ 7 ଦିନ ପର୍ଯ୍ୟନ୍ତ କୌଣସି ବଡ଼ ଧରଣର ବିପଦ ଆପଣଙ୍କୁ ପଡ଼ିବ ନାହିଁ। ବେପାର କରୁଥିଲେ ଭଲ ଲାଭ ମଧ୍ୟ ହେବ, ଆପଣଙ୍କର ମନସ୍କାମନା ବହୁତ ପୂର୍ଣ୍ଣ ହେବ। ଦୂରଯାତ୍ରା କଲେ ତାହା ସଫଳ ହେବ। ଆପଣଙ୍କର ରିଷ୍ଟ ଯଦି ଥାଏ, ବଡ଼ ଧରଣର କିଛି ଝଟକା ଥାଏ କିମ୍ବା ଦୁର୍ଘଟଣା ଥାଏ, ତା ଦେହରୁ ମଧ୍ୟ ଆପଣ ମୁକ୍ତି ପାଇଯିବେ। ଆପଣଙ୍କୁ ମୁଁ ଏକ ବଢ଼ିଆ ସୁନ୍ଦର ଭିଡ଼ିଓ ଯନ୍ତ୍ରଟିଏ ପଠାଇବି। ପ୍ରତ୍ୟେକ ବ୍ୟକ୍ତି 12ଟି ରାଶି, ଏଇ 12ଟି ରାଶି ବ୍ୟକ୍ତି ଆପଣମାନେ ଆପଣଙ୍କର ଯେଉଁ ଗ୍ରହ ଖରାପ ଥିବ, ସେଇ ଗ୍ରହ ଅନୁସାରେ ସେଇ ଯନ୍ତ୍ରକୁ ପ୍ରତିଦିନ ସକାଳେ କେବଳ ମାତ୍ର ଦେଖିବେ। 1 ମିନିଟ୍ 2 ମିନିଟ୍ର କାମ, ଆଉ ଆପଣମାନେ ନିଶ୍ଚିତ ଉପକୃତ ହେବେ, ମୋର ଆଶା ଆଉ ବିଶ୍ୱାସ। ଯେଉଁମାନେ ମୋବାଇଲରେ ଦେଖିବା ପାଇଁ ଆପଣଙ୍କୁ ଅସୁବିଧା ହେଉଥିବ, ସେମାନେ ମଧ୍ୟ ଖାତା କିମ୍ବା କାଗଜରେ ଲେଖିକି ତାକୁ ରଖିଦେଇଥିବେ। ବିଛଣାରୁ ଉଠିବେ ତ ଆଗେ ସେଇ ଯନ୍ତ୍ରଟିକୁ ଦେଖିବେ। ଦେଖିବେ 7 ଦିନ ପର୍ଯ୍ୟନ୍ତ ଆପଣଙ୍କର କୌଣସି ବିପଦ ପଡ଼ିବ ନାହିଁ। ବେପାର ଭଲ ହେବ, କାର୍ଯ୍ୟ ସିଦ୍ଧି ହେବ, ଦୂରଯାତ୍ରା ମଙ୍ଗଳ ହେବ। କିନ୍ତୁ ଯଦି ଆପଣ ପ୍ରତିଦିନ ଦେଖୁଥାନ୍ତି, ତାହେଲେ ଜୀବନ ସାରା ତ କେବେ ବି ଆପଣଙ୍କ ଅସୁବିଧାରେ ପଡ଼ିବେ ନାହିଁ। ମୋର କହିବାର କଥା ଥିଲା ଏ କଥା। ମୁଁ ଆପଣମାନଙ୍କୁ ଆଗାମୀ ଭିଡ଼ିଓ ଆସନ୍ତା 27 ତାରିଖ ପୂର୍ଣ୍ଣିମା ଠାରୁ ଏ ଭିଡ଼ିଓ ଗୋଟେ ସପ୍ତାହ ଚାଲିବ। ଏଇ ଭିଡ଼ିଓକୁ ମୁଁ ବହୁତ କଷ୍ଟ, ବହୁତ ଚେଷ୍ଟା ପରେ ବି ସଂଗ୍ରହ କରିଛି, ଆପଣମାନଙ୍କ ସାମ୍ନାକୁ ଆଣୁଛି। ନିଶ୍ଚିତ ଆପଣମାନେ ଦେଖିବେ। ହଁ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ତ କେଉଁ କେଉଁ ଅନ୍ୟ ଏକ ଭିଡ଼ିଓର କଥା କହୁଥିଲି, କିନ୍ତୁ ଏବେ ଆମେ ଆଜିର ଭିଡ଼ିଓ ବିଷୟରେ ଆଲୋଚନା କରିବା। ଆଜିର ଭିଡ଼ିଓ ହେଲା ସକାଳରୁ ସନ୍ଧ୍ୟା ଯାଏ ମାଧବ ପବିତ୍ର ବାଣୀ ସମସ୍ତେ ଦେଖିବା ନିତ୍ୟାନ୍ତ ଆବଶ୍ୟକ। ମୋର ମା, ଭଉଣୀ, ଭାଇ ବନ୍ଧୁମାନଙ୍କୁ ବିନୀତ ଅନୁରୋଧ କରୁଛି, ଏଇ ଜଣା ଅଜଣା ବା ନୀତିଦିନ ଜାଣିବା କଥା ନିଶ୍ଚିତ ଦେଖନ୍ତୁ ଏବଂ କେତୋଟି ଟିପ୍ସ ଦେଉଛି ତାକୁ ମନ ଧ୍ୟାନ ଦେଇ ଶୁଣନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ପ୍ରଥମ କଥା ଶୁଣନ୍ତୁ। ପାଣି କଖାରୁ ମଞ୍ଜି, ପାଣି କଖାରୁ ମଞ୍ଜି କେବେ ବି ଆପଣ ଲଗାନ୍ତୁ ନାହିଁ। ପାଣି କଖାରୁ ଗଛଟିଏ କେଉଁଠି ହେଇଥିଲେ ଉଠେଇ ଆଣିକି ଲଗାନ୍ତୁ, କିନ୍ତୁ କଖାରୁ ମଞ୍ଜି କେବେ ବି ଲଗାନ୍ତୁ ନାହିଁ। କାହିଁକି ଲଗେଇବନି ସେ ବିଷୟରେ ଯଦି ମୁଁ କହିବି, ସେ ଆଉ ଏକ ଭିଡ଼ିଓ ହେଇଯିବ। କିନ୍ତୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଆପଣମାନେ କେବେ ବି ପାଣି କଖାରୁ ମଞ୍ଜି ଲଗାନ୍ତୁ ନାହିଁ। ଫୋପାଡ଼ି ଦେଇଥିବ, ଗଛ ଉଠିଥିବ, ସେ ଗଛକୁ ବରଂ ନେଇକି ଲଗେଇବ, କିନ୍ତୁ ନିଜେ ଗୋଟେ ମନ୍ଦା ଟାଇପ୍ର କରି କିମ୍ବା ଗୋଟେ ଜାଗାରେ ମଞ୍ଜି ପୋତିକି ଆପଣ କେବେ ଲଗାନ୍ତୁ ନାହିଁ। ପରବର୍ତ୍ତୀ କଥା, ଦେହରେ ଛାଞ୍ଚୁଣି କେବେ ବଜାନ୍ତୁ ନାହିଁ। ମୋର ମାଆମାନଙ୍କୁ ବିଶେଷ ଅନୁରୋଧ କରି କହୁଛି, ପିଲା ହଉ ବଡ଼ ହଉ, କାହାରି ଦେହରେ କେବେ ବି ଛାଞ୍ଚୁଣି ବଜାନ୍ତୁ ନାହିଁ। ଘାରେ ମାଛି ବସାନ୍ତୁ ନାହିଁ। ଯଦି ଘା ହେଇଛି ଆପଣଙ୍କର, ତାହେଲେ କେବେ ବି ମାଛି ବସିବାକୁ ତାକୁ ଦିଅନ୍ତୁ ନାହିଁ। ଔଷଧ ଖାଇ ଗିନା, ଔଷଧ ଯେଉଁ ମେଡ଼ିସିନ ଖାଉଛନ୍ତି, ଔଷଧ ଖାଇ ଗିନା ପିଛୁଳାଇ ଖାଆନ୍ତୁ ନାହିଁ। ଔଷଧ ଖାଇସାରିଲା ପରେ ଯେଉଁ ଗିନାରେ ପାଣି ଟିକେ ପିଉଛନ୍ତି, ସେ ଗିନାକୁ ଆଉ ପିଛାଳିକି ଖାଆନ୍ତୁ ନାହିଁ, ସେ ପାଣି ଆଉ ପିଅନ୍ତୁ ନାହିଁ। ପୁରୁଷର ବାମ ଆଖି ଓ ସ୍ତ୍ରୀର ଡାହାଣ ଆଖି ଫରକିବା ଖରାପ। ପୁରୁଷର ବାମ ଆଖି ଏବଂ ସ୍ତ୍ରୀର ଡାହାଣ ଆଖି ଫରକିବା ନିଶ୍ଚିତ ଭାବରେ ଖରାପ। ଆପଣମାନେ ଏକଥା ଜାଣିଥାନ୍ତି। ଦେହ ଖରାପ ହେଉ, ମନ ଖରାପ ହେଉ, କାର୍ଯ୍ୟରେ କୌଣସି ବାଧା ଆସୁ, ଏମିତି କିଛି ଟିପ୍ସ ଆସିଥାଏ। ଆଉ ପରବର୍ତ୍ତୀ କଥା, ହାତ ଧୋଇ ନଖ ପାଣି ପକାନ୍ତୁ ନାହିଁ। ହାତ ଧୋଇ ସାରିଲା ପରେ ଅନେକ ବ୍ୟକ୍ତି ଅଛନ୍ତି, ମୋର ମା, ଭଉଣୀ, ଭାଇମାନେ ମଧ୍ୟ ଅଛନ୍ତି, ସେମାନଙ୍କର ଗୋଟେ ଅଭ୍ୟାସରେ ପରିଣତ ହୋଇଯାଇଥାଏ। ହାତ ଧୋଇ ସାରିଲା ପରେ କ'ଣ କରନ୍ତି ନା, ହାତଟାକୁ ଏମିତି ଛିଞ୍ଚାଡ଼ି ଦିଅନ୍ତି, ଏମିତି ଛିଞ୍ଚାଡ଼ି ଦିଅନ୍ତି। ଏଇ ଯେଉଁ ଛିଞ୍ଚାଡ଼ିବା, ହାତଟାକୁ ଏମିତି ଛିଞ୍ଚାଡ଼ିବା ଏକ ଭଲ କଥା ନୁହଁ। ଏ ନଖ ପାଣି ପଡ଼ିଲେ ବହୁତ ଅସୁବିଧା ଘଟିଥାଏ।
ସେଥିପାଇଁ ହାତ ଧୋଇ ସାରିଲା ପରେ କେବେ ହାତ ନଖ ପାଣି ଛିଞ୍ଚନ୍ତୁ ନାହିଁ ବା ପାଣି ପକାନ୍ତୁ ନାହିଁ। ପାଦ କୁଣ୍ଡାଇ ହେଲେ ଦୂରଯାତ୍ରା ଯିବାର ଆଶଙ୍କା ଥାଏ। ପାଦ କୁଣ୍ଡେଇ ହେଲେ ଦୂରଯାତ୍ରା ଯିବାର ଆଶଙ୍କା ଥାଏ। ଆପଣମାନେ ଜାଣିଥିବେ, ଶଙ୍ଖ ଚିଲ ଦର୍ଶନ କଲେ, ଆକାଶରେ ଯଦି ଚିଲ ଉଡ଼ୁଥାଏ, ତାକୁ ଯଦି ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଶୁଭ ହୋଇଥାଏ। ତେଲ ଲଗାଇ କାହାକୁ ନମସ୍କାର କରନ୍ତୁ ନାହିଁ। ଯଦି ଆପଣ ସ୍ନାନ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି କିମ୍ବା ଦେହରେ ତେଲ ଲଗାଇ ସାରିଛନ୍ତି, କୌଣସି ବନ୍ଧୁ ହେଲେ ବି ସୁଦ୍ଧା କେବେ ବି ନମସ୍କାର କରନ୍ତୁ ନାହିଁ। ଗାଧୋଇ ସାରିଲା ପରେ ବା ସ୍ନାନ କରିସାରିଲା ପରେ ଆସିକି ଆପଣ ନମସ୍କାର ହେଇପାରିବେ। କୁଆଡ଼େ ଯାଉଛ ବୋଲି ପଚାରନ୍ତିନି। ଯଦି କୌଣସି ବ୍ୟକ୍ତି କୁଆଡ଼େ ଯାଉଛନ୍ତି, ତାହେଲେ କେବେ ବି ତାଙ୍କୁ କୁଆଡ଼େ ଯାଉଛ ବୋଲି ପଚାରିବନି, ତାହା ଅତ୍ୟନ୍ତ ଖରାପ ହୋଇଥାଏ। ମା ପଛରୁ ଡାକିଲେ ଅତ୍ୟନ୍ତ ଶୁଭ ହୋଇଥାଏ। କେବଳ ମା ଯଦି ପଛରୁ ଡାକିଦିଏ, ନିଶ୍ଚିତ ଭାବରେ ଶୁଭ ହୋଇଥାଏ। ଅଇଁଠା ହାତ ଓ ମୁହଁରେ ଦର୍ପଣ ଦେଖନ୍ତି ନାହିଁ। ଆପଣ ଯଦି ଖାଉଥିଲେ କିମ୍ବା ଅଇଁଠା ହାତ ହୋଇଛନ୍ତି, କେବେ ବି ଦର୍ପଣ ଅର୍ଥାତ୍ ଅଇନା ଦେଖିବ ନାହିଁ, ଏହା ଅତ୍ୟନ୍ତ ଖରାପ ସମୟ। ଶୁଭରେ ଗଲାବେଳେ ଯୋଗୀ ଦେଖିଲେ ଅଶୁଭ ହୋଇଥାଏ। କୌଣସି କାର୍ଯ୍ୟରେ ଶୁଭ ବେଳରେ ଘରୁ ବାହାରିକି ଗଲାବେଳେ ଯଦି ଆପଣ ଯୋଗୀ ଦେଖିଲେ, ତାହେଲେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଦକ୍ଷିଣକୁ ମୁଣ୍ଡ କରି ଶୁଅନ୍ତି ନାହିଁ। ମୁଁ ଅନେକ ଭିଡ଼ିଓରେ କହିଛି, ଦକ୍ଷିଣକୁ ମୁଣ୍ଡ କରି ଶୁଅନ୍ତି ନାହିଁ। ଶୋଇଲେ ରକ୍ତଚାପ ବୃଦ୍ଧି ହୋଇଥାଏ, ବ୍ଲଡ଼ ପ୍ରେସର ହୋଇଥାଏ। ଆପଣମାନେ କେବେ ବି ଦକ୍ଷିଣକୁ ଆଗେ ସର୍ବପ୍ରଥମେ ମୁହଁ କରି ଶୋଇବେ ନାହିଁ। ପୂର୍ବକୁ ଗୋଡ଼ କରି ଶୁଅନ୍ତୁ ନାହିଁ। ପୂର୍ବ ଦିଗକୁ କେବେ ଗୋଡ଼ ରଖି ଶୁଅନ୍ତୁ ନାହିଁ। ଘରର ଏରୁଣ୍ଡି ମାଡ଼ି ଶୁଅନ୍ତୁ ନାହିଁ। ଘରର ଦୁଆର ବନ୍ଧକୁ ମାଡ଼ିକି ଶୁଅନ୍ତୁ ନାହିଁ କିମ୍ବା ମୁଣ୍ଡ ଦେଇ ଶୁଅନ୍ତୁ ନାହିଁ କିମ୍ବା ଗୋଡ଼ ଦେଇ ଶୁଅନ୍ତୁ ନାହିଁ। ଭଙ୍ଗା ଦର୍ପଣ ଘରେ ରଖନ୍ତୁ ନାହିଁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ମା ଭଉଣୀମାନେ, ଭଙ୍ଗା ଭାଙ୍ଗି ଯାଇଥିବା ଅଇନାକୁ କେବେ ଆଉ ଘରେ ରଖନ୍ତୁ ନାହିଁ। ସେଥିରେ ମୁହଁ ଦେଖିଲେ ବହୁତ ଅଶୁଭ ହୋଇଥାଏ। ପରବର୍ତ୍ତୀ କଥା, ଓସ୍ତ ଗଛ ମୂଳେ ରାତିରେ କେବେ ବି ଶୋଇବ ନାହିଁ। ବର ଓସ୍ତ ବେଲକାଠ ଜାଳନ୍ତୁ ନାହିଁ। ଜୀବନରେ ଆପଣମାନେ ବର ଓସ୍ତ ବେଲକାଠ କେବେ ବି ଜାଳନ୍ତୁ ନାହିଁ। ବର ଓସ୍ତ ବେଲକାଠ କେବେ ବି ଜାଳିବେ ନାହିଁ। ସଜନା ଗଛରେ ଚଢ଼ନ୍ତୁ ନାହିଁ। ମୋର ଭାଇ ଭଉଣୀମାନେ, କେବେ ବି ସଜନା ଗଛରେ ଶାଗ ତୋଳିବା ପାଇଁ ଚଢ଼ନ୍ତୁ ନାହିଁ। ଗର୍ଭିଣୀର ଏଠି ଆଉ ଗୋଟିଏ କଥା ମଝିରେ ମୁଁ ଆପଣଙ୍କୁ କହୁଛି, ଗର୍ଭିଣୀର ଯଦି ବଡ଼ ପେଟ, କୌଣସି ସ୍ତ୍ରୀ ବା ମାଆମାନଙ୍କର ଯଦି ଗର୍ଭ ଅବସ୍ଥା ଥାଏ, ସେମାନଙ୍କର ପେଟ ଯଦି ବଡ଼ ହୋଇଥାଏ, ତାହେଲେ ଝିଅ ହେବାର ନିଶ୍ଚିତ ଭାବରେ ଲକ୍ଷଣ ଥାଏ। ଗର୍ଭିଣୀର ଛୋଟ ପେଟ ପୁଅ ହେବାର ନିଶ୍ଚିତ ଲକ୍ଷଣ ଥାଏ। ପରବର୍ତ୍ତୀ କଥା, ଘରେ ଧଳା ଉଇ ବହୁତ ଶୁଭ। ଯଦି ଘରେ ଧଳା ରଙ୍ଗର ବା ଶ୍ଵେତବର୍ଣ୍ଣର ଉଇ ଦେଖୁଛନ୍ତି, ତାହା ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ବୋଲି ଭାବି ନିଅନ୍ତୁ। କାନ୍ଥରେ ପ୍ରଜାପତି ବସିଲେ, ଯଦି ଆପଣଙ୍କ ଆଖି ଆଗରେ ପଡ଼ିଲା ଆପଣଙ୍କ କାନ୍ଥରେ ପ୍ରଜାପତି ବସୁଛି, ଶୀଘ୍ର ମାଙ୍ଗଳିକ କାର୍ଯ୍ୟ ସୂଚନା ହେବ। ଯଦି ଆପଣଙ୍କର ବିବାହଘର ହେଉ ବା ଆପଣଙ୍କର ଝିଅ ପୁଅର ବାହାଘର ହେବାର ଥାଏ, ତାହେଲେ ନିଶ୍ଚିତ ଭାବରେ ଶୀଘ୍ର ହୋଇଯିବ ବୋଲି ସୂଚନା ପାଇଯାଉଛନ୍ତି। ପରବର୍ତ୍ତୀ କଥା, ଫୁଲ ସପନ ସନ୍ତାନ ହେବାର ସମ୍ପନ୍ନ। ମାଆମାନେ ଯଦି ବା ଭାଇମାନେ ଯଦି ଆପଣ ଫୁଲ ସ୍ୱପ୍ନ ଦେଖୁଛନ୍ତି ରାତିରେ, ତାହେଲେ ସନ୍ତାନ ହେବାର ନିଶ୍ଚିତ ଭାବରେ ଶୁଭ ଲକ୍ଷଣ। ଘରେ ଧଳା ଉଇ ବହୁତ ଶୁଭ। କାନ୍ଥରେ ପ୍ରଜାପତି ବିଷୟରେ ଜାଣିଲେ ଅତ୍ୟନ୍ତ ଶୁଭ। ଫୁଲ ସପନ ମଧ୍ୟ ଶୁଭ। ଉଚ୍ଚ କପାଳି ବା ବାହାଡ଼ା ଦାନ୍ତି, ମୁହଁରେ ବାଳ, ଯୋଡ଼ ଭୁଲତା, ସାମାନ୍ୟ ଟେରି ଥିବା ନାରୀମାନେ ଅତ୍ୟନ୍ତ ସୁଲକ୍ଷଣା। ଆପଣମାନେ ମନେ ରଖନ୍ତୁ, ଆପଣମାନେ ମନେ ରଖନ୍ତୁ, ଉଚ୍ଚ କପାଳି, ବାହାଡ଼ା ଦାନ୍ତି, ମୁହଁରେ ବାଳ, ଯୋଡ଼ ଭୁଲତା, ସାମାନ୍ୟ ଟେରି, ଏ ନାରୀମାନେ ଅତ୍ୟନ୍ତ ସୁଲକ୍ଷଣା। ପୁରୁଷ କଥା ଯଦି ଆମେ କହିବା, ପୁରୁଷର ଉଚ୍ଚ କପାଳ, ବାହାଡ଼ା ଦାନ୍ତ, ସେ ମଧ୍ୟ ସୁଲକ୍ଷଣା ହୋଇଥାନ୍ତି। ପୁରୁଷର ଉଚ୍ଚ କପାଳ ହେଇଥିବ, ବାହାଡ଼ା ଦାନ୍ତ ହୋଇଥିବ, ଏମାନେ ମଧ୍ୟ ବହୁତ ସୁଲକ୍ଷଣା ହୋଇଥାନ୍ତି। ନାକ ଆଗରେ ଝାଳ ସ୍ୱାମୀ ସୁହାଗିନୀ ହୋଇଥାନ୍ତି। ଯେଉଁ ଭଉଣୀମାନଙ୍କର ବା ମାଆମାନଙ୍କର କୌଣସି କାର୍ଯ୍ୟ କରୁଥିବା ସମୟରେ କିମ୍ବା ଟିକେ ଟେନସନ୍ ଆସିବା ସମୟରେ ଯଦି ନାକ ଆଗରେ ଝାଳ ଛପିଲା, ଝାଳ ବୁନ୍ଦା ବୁନ୍ଦା ହୋଇ ଦେଖାଗଲା, ତାମାନେ ଏମାନେ ଅତ୍ୟନ୍ତ ସ୍ୱାମୀ ସୁହାଗିନୀ ହୋଇଥାନ୍ତି। ଏମାନେ ସୁହାଗିନୀ ହୋଇଥାନ୍ତି। ଉଲଗ୍ନ ହୋଇ ଜଳରେ ଗାଧୋଇବାକୁ ପସନ୍ଦ ନାହିଁ। ଆପଣଙ୍କୁ ଅନୁରୋଧ କରୁଛି, ଆପଣ କେବେ ଉଲଗ୍ନ ହୋଇ ଜଳ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ। ଚୁଲା ଓଲଟାଇ ରଖନ୍ତୁ ନାହିଁ। ଯେଉଁ ଚୁଲାରେ ଆଜିକାଲି ବିଭିନ୍ନ ପ୍ରକାର ଉଠା ଚୁଲି ହେଲାଣି, ମାଆମାନେ ବିଭିନ୍ନ ପ୍ରକାର ଚୁଲିରେ ବ୍ୟବହାର କଲେଣି, ତେଣୁ ଉଠା ଚୁଲି ଗୁଡ଼ାକ ରୋଷେଇ କରିସାରିଲା ପରେ କେବେ ତାକୁ ଓଲଟାଇକି ରଖିବ ନାହିଁ। ଆପଣମାନଙ୍କୁ ଅନୁରୋଧ କରୁଛି। ସୂର୍ଯ୍ୟ ଚନ୍ଦ୍ରକୁ ମୁହଁ କରି ପରିସ୍ରା ଝାଡ଼ା କରନ୍ତୁ ନାହିଁ। ସୂର୍ଯ୍ୟ ଚନ୍ଦ୍ରଙ୍କୁ ପରିସ୍ରା ଝାଡ଼ା ମୁହଁ କରିକି କେବେ କରନ୍ତୁ ନାହିଁ। ଛାଞ୍ଚୁଣି ଦୁଇଟା ଏକାଠି କେବେ ରଖିବ ନାହିଁ। ଛାଞ୍ଚୁଣି ଦୁଇଟା ଏକାଠି କେବେ ରଖିବ ନାହିଁ। ରଖିଲେ ଘରେ କଳି ହେବାର ବିଶେଷ ସମ୍ଭାବନା। ଘରେ ମହାଭାରତର କୃଷ୍ଣ ଅର୍ଜୁନ ଫଟୋ ରଖନ୍ତୁ ନାହିଁ। ହେ ମୋର ସୁହୃଦ ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣ ଭଗବାନ ହେଉଛନ୍ତି ସୃଷ୍ଟିର କର୍ତ୍ତା, ତାରଣକର୍ତ୍ତା, ମୁକ୍ତିଦାତା, ରକ୍ଷାକର୍ତ୍ତା, ସେ ଇଷ୍ଟ ଦେବତା। କିନ୍ତୁ ତାଙ୍କ ଚରଣରେ ଆମେ ଦୁଃଖ, ସୁଖ, ପାପ, ପୁଣ୍ୟ, ରୋଗ, ଋଣ ସବୁକିଛି ସମର୍ପଣ କରୁଛନ୍ତି। ତଥାପି ବି ଏ କଥା ଉଲ୍ଲେଖ୍ୟ ଯେ କି ମହାଭାରତର କୃଷ୍ଣ ଅର୍ଜୁନ ଫଟୋ ରଖନ୍ତୁ ନାହିଁ। ଘରେ ମହାଭାରତରେ କୃଷ୍ଣ ଅର୍ଜୁନ ଯେଉଁ ଛିଡ଼ା ହୋଇଥାନ୍ତି, ସେ ଫଟୋ ରଖନ୍ତୁ ନାହିଁ। କୁଲା ବାଇଦ ବଜାନ୍ତୁ ନାହିଁ। ଆପଣମାନେ କୁଲାରେ, ଗୋଟେ ଗୋଟେ ଲୋକ ଅଛନ୍ତି କୁଲାରେ ଥାପଡ଼ ମାରିକି ବାଜା ବଜାନ୍ତି, କିନ୍ତୁ କୁଲା ବାଇଦ ବଜାନ୍ତୁ ନାହିଁ। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ହେ ମୋର ସୁଧୀ ସମାଜ, ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଏହି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଉପଲବ୍ଧି କରିବେ, ଦେଖିବେ, ଆଉ ପ୍ରତିଦିନ ନୂଆ ନୂଆ କଥା ଆପଣମାନେ ନିଶ୍ଚିତ ପାଇବେ। ଏ ପବିତ୍ର ବଚନ, ପବିତ୍ର ବାଣୀ, ଏ ବାଣୀରେ କେବେ ମିଥ୍ୟା ନଥାଏ। ବହୁ ପରିଶ୍ରମ, ବହୁ ଚେଷ୍ଟା କରି ମୁଁ ଆପଣଙ୍କ ସାମ୍ନାକୁ ଏଇ ସତ୍ୟତା ଭିଡ଼ିଓକୁ ଆଣୁଛି, ସତ୍ୟ କଥାକୁ ଆଣୁଛି। ଆପଣମାନଙ୍କର ଦେଖିବା ନିତ୍ୟାନ୍ତ ଆବଶ୍ୟକ। ଆପଣମାନେ ଦେଖିଲେ ଭଗବାନ ଖୁସି ହେବେ, ଶ୍ରୀକୃଷ୍ଣ ଖୁସି ହେବେ, ମାଧବ ଖୁସି ହେବେ, ଆଉ ଇଏ ଅଧମ ମଧ୍ୟ ତାର ସମସାର୍ଥକ ହେବ। ଆପଣମାନେ ଦେଖୁଛନ୍ତି, ମୋତେ ପ୍ରେରଣା ବହୁତ ଲାଗିବ, ମୁଁ ବହୁତ ଖୁସି ହେବି। ଆପଣମାନଙ୍କ ଠାରୁ ମୁଁ ବିଦାୟ ନେଉଛି, ବିଦ୍ୟାଧର ରହୁଛି, ନମସ୍କାର।